ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଜପା ସରକାର ପୁନର୍ବାର କ୍ଷମତାକୁ ଆସନ୍ତି, ତେବେ ଆଉ ନିର୍ବାଚନ ହେବ ନାହିଁ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସ୍ୱାମୀ ପାରାକାଲା ପ୍ରଭାକର ଚେତାବନୀ ଦେଇଛନ୍ତି। ମୋଦୀ କ୍ଷମତାକୁ ଫେରିଲେ ଭାରତର ସମ୍ବିଧାନ ଏବଂ ମାନଚିତ୍ରରେ ପରିବର୍ତ୍ତନ ହେବ ବୋଲି ସେ ଦାବି କରିଛନ୍ତି। ଅର୍ଥନୀତିଜ୍ଞ ଧର୍ମ ସାଂସଦଙ୍କ ଦ୍ୱାରା କରାଯାଇଥିବା କେତେକ ଘୃଣ୍ୟ ମନ୍ତବ୍ୟର ଅନେକ ଉଦାହରଣ ଉଲ୍ଲେଖ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ଏହିପରି ମନ୍ତବ୍ୟ ମୁଖ୍ୟ ସ୍ରୋତରେ ପରିଣତ ହେବ। ସେ କହିଛନ୍ତି ଯେ ମୋଦି ନିଜେ ଲାଲକିଲ୍ଲାରୁ ଘୃଣ୍ୟ ଭାଷଣ ଦେବେ ଏବଂ ଏହା ନୀରବ କିମ୍ବା ଚତୁରତାର ସହ କରାଯିବ ନାହିଁ, ଘୃଣା ଭାଷଣ ଖୋଲାଖୋଲି ହେବ। ପ୍ରଭାକର ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ମଣିପୁର ପରିସ୍ଥିତି ଦେଶର ଅନ୍ୟ ଅଞ୍ଚଳରେ ବ୍ୟାପିପାରେ। ମଣିପୁର ଏବଂ ଲଦାଖରେ ଯାହା ଘଟୁଛି, ତାହା ସମଗ୍ର ଦେଶରେ ଘଟିବ।